Hello friends, welcome back to my YouTube channel. ଆପଣମାନେ ତ ଜାଣିଥିବେ, 30 ଡେଜ୍ର ଷ୍ଟଡି ଚ୍ୟାଲେଞ୍ଜ ଭିଡ଼ିଓ ମୁଁ ନେଇକି ଆସୁଥିଲି। ଆଉ ଆଜି ନିହାତି ମ୍ୟାକ୍ସିମମ୍ ଆମର କେତେ 25 ଡେଜ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଆଉ 5 ଡେଜ୍ ଭଳିଆ ବାକି ଅଛି। ତ ଆଗକୁ ବି ଆଉ ଏକ୍ଜାମ ରହୁଛି, ମାନେ ଆଉ 20 ଡେଜ୍ର ଆମର ରହିଲା ଏକ୍ଜାମ, 20 ଡେଜ୍ ପରେ ଏକ୍ଜାମ ହେଇଯିବ। ତ କେତେ କ'ଣ ମୁଁ ପଢିଲି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟି ନେଇ ଆସିଛି। ଆଉ ଏ ଭିଡ଼ିଓରେ ହିଁ କଣ୍ଟେଣ୍ଟ ରହିବ ଏଇଟା କି ଆମେ କ'ଣ ସବୁ ମାନେ 30 ଡେଜ୍ ଭିତରେ କ'ଣ ସବୁ ମୁଁ କଭର କରିଛି। ତ ସିଓର ଆମେ ଦେଖିବା। ତ ଚାଲନ୍ତୁ, ନେକ୍ସଟ ଆମେ କ'ଣ କମ୍ପ୍ଲିଟ କରିଛେ, ପ୍ରଥମେ ପାର୍ଟ ୱାନ୍ ର ଦେଖିବା, ତାପରେ ପାର୍ଟ ଟୁ ର ଦେଖିବା, କ'ଣ ସବୁ କମ୍ପ୍ଲିଟ ହେଇଛି ଆଉ କ'ଣ ବି ସବୁ ବାକି ରହିଯାଇଛି। ତାକୁ ଆମେ ପଛରେ ମୁଁ କ'ଣ ପଢିବି, କ'ଣ ନାହିଁ, ଆପଣମାନଙ୍କ ସହିତ ଡିସ୍କସନ କରିବି। ଆପଣମାନେ ମଧ୍ୟ କେତିକି ପଢୁଛନ୍ତି, କ'ଣ କରୁଛନ୍ତି ଆଉ କେତେ କମ୍ପ୍ଲିଟ ହେଇଗଲାଣି, ମୋ ସହିତ ମଧ୍ୟ ସେୟାର କରିପାରିବେ କମେଣ୍ଟ ମାଧ୍ୟମରେ। So let's start. ଆଚ୍ଛା, ପ୍ରଥମେ ଆମେ ଯିବା ପାର୍ଟ ୱାନ୍। ପାର୍ଟ ୱାନରେ ଏଟା ହଉଛି ବିଏସସି ବିଇଡି ପାଇଁ, ଯୋଉଥି ପାଇଁ ମୁଁ ପ୍ରିପେୟାର ହଉଥିଲି। ତ ପାର୍ଟ ୱାନରେ ଆମର କଣ ଅଛି ନା, ଫାର୍ଷ୍ଟ ଇଂଲିଶ ଅଛି, ତାପରେ ରିଜନିଂ ଅଛି, ଟିଚିଂ ଆପ୍ଟିଚ୍ୟୁଡ ଅଛି, teaching aptitude, education general awareness, teaching aptitude। ତ ଏଇ ଚାରିଟା ହିଁ ରହୁଛି। ତ ଏଇ ଚାରିଟା ହିଁ ଆମର ମାର୍କ ମାନେ ସ୍କୋରଟା ଅଧିକ କରିବ। ଜାଣିଥିବେ ତ, ପାର୍ଟ ଟୁ ବାୟୋଲୋଜି, ଫିଜିକ୍ସ ଏସବୁ କୋଉ ଟାଇପର ନ୍ୟୁମେରିକାଲ ପଡିଯାଇପାରେ କିଛି ବି। କିନ୍ତୁ ୟାକୁ ଯଦି ଆମେ ରେଗୁଲାରଲି ଭଲ ୱେରେ, ଭଲ ଭାବରେ ହିଁ ପଢିଥିବା, ତ ସ୍କୋର ନିହାତି ହିଁ ଭଲ ଆସିବ। ଆଉ ରିଜନିଂ ତ ବହୁତ ଇଜି ଇଜି ପଡିବ। ଆଉ ପ୍ୟାସେଜ ତ ଆପଣମାନେ ଜାଣିଥିବେ, ପ୍ୟାସେଜ ତ ଆମେ କରିପାରିବା ନିହାତି ଇଜିଲି। ରିଜନିଂ, ପ୍ୟାସେଜ ଆଉ ଟିଚିଂ ଆପ୍ଟିଚ୍ୟୁଡ ଆଉ ଏଜୁକେସନ ଜେନେରାଲ, ସେଟା ତ ଅଲମୋଷ୍ଟ ମୁଁ କଭର ହିଁ କରିଦେଇଛି। ଭିଡିଓରେ ଦି ତିନି ଥର ତାକୁ କଭର କରିଦେଇଛି, ଆପଣମାନେ ତ ଦେଖିଥିବେ। ତ ପାର୍ଟ ୱାନ୍ ତ ଓଭରାଲି କମ୍ପ୍ଲିଟ। ଆଉ ରେଗୁଲାରଲି ମୁଁ ତାକୁ ମଧ୍ୟ ପ୍ରାକ୍ଟିସ କରୁଛି। କୋଉଟା ନା ଏଜୁକେସନ ଜେନେରାଲ ଆୱାରନେସ୍ ଆଉ ଟିଚିଂ ଆପ୍ଟିଚ୍ୟୁଡ। ଏବେ ଆମେ ଯିବା ପାର୍ଟ ଟୁ କୁ। ତ ପାର୍ଟ ଟୁ ରେ ଅଛି କଣ? ଫିଜିକାଲ ସାଇନ୍ସ, ବାୟୋଲୋଜିକାଲ ସାଇନ୍ସ ଆଉ ଆମର ଅଛି ମ୍ୟାଥମେଟିକ୍ସ। ଆଉ ମ୍ୟାଥମେଟିକ୍ସ ମୁଁ ଦି ତିନି ଥର ଭିଡିଓ ନେଇ ଆସିଛି। ମ୍ୟାଥମେଟିକ୍ସ ର ପ୍ରିଭିୟସ କୋଶ୍ଚିନ୍ସ ଅଧା ମୁଁ କରିଥିଲି ମଧ୍ୟ, ଭିଡିଓରେ ଛାଡ଼ିଥିଲି, ଆଉ ଅଧା ମୁଁ ପ୍ରାକ୍ଟିସ କରିଥିଲି। ମ୍ୟାଥମେଟିକ୍ସ ର ଗୋଟେ କଥା ହଉଛି କି ବାରମ୍ବାର ତାକୁ ରେଗୁଲାରଲି ପ୍ରାକ୍ଟିସ କରିବାକୁ ପଡିବ। ମ୍ୟାଥମେଟିକ୍ସ ମୁଁ କେତେ ଥର ନା ନିହାତି ଆଗରୁ ବହୁତ ଥର ପ୍ରାକ୍ଟିସ କରୁଥିଲି। ଏବେ କିନ୍ତୁ ଯେହେତୁ ଫିଜିକାଲ ସାଇନ୍ସ, ବାୟୋଲୋଜିକାଲ ସାଇନ୍ସକୁ ଇମ୍ପୋର୍ଟାନ୍ସ ଦେବାକୁ ପଡୁଛି, ଏକ୍ଜାମ ଆସିଗଲାଣି, ଯେହେତୁ କଭର ହେଇନି, ତ ମ୍ୟାଥକୁ ମୁଁ ଟିକେ ସ୍କିପ୍ କରିଦେଇଛି। ଆଉ physical science, biological science overall complete ହେଇଗଲେ ତିନିଟାକୁ ମେଣ୍ଟେନ କରି ପଢିବି। ତ ସେଥିପାଇଁ ମ୍ୟାଥ ମଧ୍ୟ ଚାଲିବ କଣ୍ଟିନ୍ୟୁ। ଆଉ ଫିଜିକାଲ ସାଇନ୍ସ, ବାୟୋଲୋଜିକାଲ ସାଇନ୍ସ ରହିଲା ଆମର। ଫିଜିକାଲ ସାଇନ୍ସଟା ମୁଁ ବି ଭାବୁଥିଲି ବହୁତ କଷ୍ଟ ଇଏ ସେ, କିନ୍ତୁ ପଢି ସାରିବା ପରେ ଲାଗୁଛି କିଛି ତ ଆମେ କରିପାରିବା। ଫିଜିକାଲ ସାଇନ୍ସଟା ଯେହେତୁ ଆମେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛୁ, ଆଉ ବହୁତ ହି basic question, work, power, energy, electricity, ତ କେମିତି କୋଉଠୁ କୋଉଠିକି କନଭର୍ଟ ହୁଏ, ତ ଏଗୁଡ଼ା ସବୁ ଆମେ ପଢି ଦେଇଛେ। ଆଉ ତାର ରିଲେଟ କରିକି ଫିଜିକ୍ସର ମାନେ ଫିଜିକାଲ ସାଇନ୍ସର ରିଲେଟ କରିକି ଆମର ଯୋଉ ରହୁଛି 5 ଇୟର୍ସର କୋଶ୍ଚିନ୍, ତାକୁ ମଧ୍ୟ ରିଭାଇଜ କରିଦେଇଛି। ପ୍ରିଭିୟସ କୋଶ୍ଚିନ୍ କଥା ମୁଁ ନେକ୍ସଟ ଷ୍ଟେପରେ କହିବି। ତ ପ୍ରଥମେ ଆମର କଣ? Physical science complete. Biological science notes ଆପଣମାନେ ଦେଖିଥିବେ, ମୁଁ ସବୁର କରିଦେଇଥିଲି ଓଭରାଲି ବାୟୋଲୋଜି। ଆଉ ଲାଷ୍ଟ ରେସ୍ପିରେସନ, ପ୍ଲାଣ୍ଟ ନ୍ୟୁଟ୍ରିସନ ତ କମ୍ପ୍ଲିଟ ହେଇଥିଲା। ତ ଆଉ କିଛିଟା ରହିଥିଲା। ଆଉ ହଉଛି ଆନିମାଲ କିଙ୍ଗଡମ ଆଉ ପ୍ଲାଣ୍ଟ କିଙ୍ଗଡମ, ଏ ତ ସରିଯାଇଥିଲା। ଆଉ ଟୁ କିଙ୍ଗଡମ କ୍ଲାସିଫିକେସନ, ଆଉ ଆମର ରହିଥିଲା ରିପ୍ରଡକ୍ସନ। ରିପ୍ରଡକ୍ସନ ଚାପ୍ଟରଟା ମୁଁ ଆଗରୁ ପଢି ଦେଇଥିଲି, ମାନେ ଦେଖୁଥିବେ ମୁଁ ସବୁ ନୋଟ୍ସ ଆଗରୁ ହିଁ କମ୍ପ୍ଲିଟ କରିଦେଇଥିଲି। ତ ତାକୁ ମୁଁ ଅଲରେଡି କଭର କରିଦେଇଥିଲି, କିନ୍ତୁ ଆଉ କିଛିଟା ରହିଯାଇଛି ରିପ୍ରଡକ୍ସନ, ତାକୁ ଦେଖିବାକୁ ପଡିବ, ତାର ରିଲେଟ କୋଶ୍ଚିନ୍ ଏମସିକ୍ୟୁ ପ୍ରାକ୍ଟିସ କରିବାକୁ ପଡିବ, ବହୁତ କିଛି ଅଛି, ତ ତାକୁ ମଧ୍ୟ କରିବା। ତ ସରିଗଲା ଆମର କଣ ବାୟୋଲୋଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସ ତ କହିଦେଲି। ଆଉ ରହିଲା ମ୍ୟାଥ। ମ୍ୟାଥଟା ରେଗୁଲାର ଆପଣ ଯୋଉ ମେଣ୍ଟର ଚାହୁଁଛନ୍ତି ୟୁଟ୍ୟୁବ, ତାଙ୍କୁ ଫଲୋ କରନ୍ତୁ, ତାଙ୍କ ୱେରେ ପଢନ୍ତୁ। ଆଡ୍ଡା 247 ଓଡ଼ିଆ ହେଲା, ଆମର ଯୋଉ ସାଇ ଷ୍ଟଡି କ୍ଲାସେସ୍ ହେଲା, ଆମର ଆଉ ଗୋଟେ ରହୁଛି କଣ ସାରଙ୍କର, ଲକ୍ଷ୍ମୀଧର ସାରଙ୍କର ରହୁଛି ଆପ୍ ଯୋଉଟା, ସେଥିରେ ଆପଣମାନେ ମଧ୍ୟ ପଢିପାରିବେ। କିଛି ନାହିଁ, ପଢିପାରିବେ ମାନେ କଣ ସବସ୍କ୍ରିପସନ ନେଇ ପଢିପାରିବେ, ନ ନେଇକି ମଧ୍ୟ ଆପଣମାନେ ଚାହିଁଲେ ତାଙ୍କ ଆପ୍ଟା ଡାଉନଲୋଡ କରି ଯୋଉ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ତ ଏସବୁ ଓଭରାଲି କମ୍ପ୍ଲିଟ ହେଇଗଲା। ଏବେ ଆମେ ଯିବା ନେକ୍ସଟ କୁ, କଣ ନା ପ୍ରିଭିୟସ କୋଶ୍ଚିନ୍। ପ୍ରିଭିୟସ କୋଶ୍ଚିନ୍ କହିଛି ନା general awareness, teaching aptitude, education general awareness, teaching aptitude, ଏଗୁଡ଼ାର ଆପଣମାନେ ଦେଖିଥିବେ, ମୁଁ ଭିଡିଓରେ ଛାଡ଼ିଥିଲି କି ପ୍ରିଭିୟସ କୋଶ୍ଚିନ୍ 7 ବର୍ଷର ମୁଁ କମ୍ପ୍ଲିଟ କରିଦେଇଛି। ଫିଜିକାଲ ସାଇନ୍ସ ମଧ୍ୟ କମ୍ପ୍ଲିଟ କରିଦେଇଛି। ଆଉ ଫିଜିକାଲ ସାଇନ୍ସ ଆଉ ଯୋଉ କିଛିଟା ରହିଗଲା, ଏବେ ଆଉ ନୋଟ୍ସ କରିବା ନାହିଁ, କାରଣ ନୋଟ୍ସ କଲେ ବହୁତ ଟାଇମ ପଳେଇବ, ଆମେ ପଢିପାରିବାନି, ଅଲଗା କିଛି ଧ୍ୟାନ ଦେଇପାରିବାନି। ନୋଟ୍ସ ଟାଇମ ମାନେ ନୋଟ୍ସ କରିବାର ଟାଇମଟା ଆମର ଅଲରେଡି ଏବେ ପାସ୍ ହେଇଯାଇଛି। ଏବେ ଆମେ କଣ ପଢିବା, ମାନେ ୟୁଟ୍ୟୁବରୁ ହଉ, ମୁଁ ତ ଏବେ କଣ କରୁଛି ନା ୟୁଟ୍ୟୁବ ଦେଖିଦଉଛି, ଖୋଲି ଦଉଛି, ତାପରେ ଭିଡିଓ ଆସୁଛି, ଦେଖିଦଉଛି। ଯେତିକି ପାରିବା ମନେ ରଖିବା। ଆଉ ମାନେ ଲେଖିକି ପ୍ରାକ୍ଟିସ କରିବାର ଟାଇମ ପଳେଇଲାଣି। ଆଉ 20 ଡେଜ ରହିଲା, ତା ଭିତରେ ମଧ୍ୟ ଆମେ ପିଜି ପକେଇଛେ କି ଅଲଗା କୋଉଥିପାଇଁ କମ୍ପିଟେଟିଭ କୋଚିଂ ହଉ, ଯାହା ବି କମ୍ପିଟେଟିଭ କୋଚିଂ ହଉ, ସରି, ପିଜି ପାଇଁ ହଉ କି କମ୍ପିଟେଟିଭ କୌଣସି ସିଜିଏଲ ବାହାରିଛି, ଏମଟିଏସ୍ ବାହାରୁଛି, ସିଏଚଏସଏଲ ବାହାରୁଛି, ତା ପାଇଁ ପକେଇବା, ସବୁ ପାଇଁ ମଧ୍ୟ ପ୍ରିପେୟାର ହେବାକୁ ପଡିବ, ଯେହେତୁ +3 ସରିଛି।
ତ ତା ଭିତରେ ମୁଁ କଣ କରିଛି ନା ସବୁ କମ୍ପ୍ଲିଟ୍ କରିଦେଇଛି, ପ୍ରିଭିୟସ୍ କୋଶ୍ଚିନ୍ କମ୍ପ୍ଲିଟ୍ କରିଦେଇଛି। ଆଉ ରହିଲା ମକ୍ ଟେଷ୍ଟ। ମକ୍ ଟେଷ୍ଟ ଆମେ ଦବାକୁ ପଡିବ, ମକ୍ ଟେଷ୍ଟ ନଦେଲେ ହବନି। ଆଉ physical science, biological science cover ହେଇଛି। ମ୍ୟାଥକୁ ହିଁ ଡେଲି ପ୍ରାକ୍ଟିସ କରିବି ଆଉ ମକ୍ ଟେଷ୍ଟ ମଧ୍ୟ ଦେବି। ତ ଏତିକି ମୋର ଓଭରାଲି କମ୍ପ୍ଲିଟ୍ ହେଇଯାଇଛି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଯୋଉ 20 ଡେଜ୍ ରହିଲା, ଏବେ ମୁଁ ରେଗୁଲାର ନିଜେ ମଧ୍ୟ ପ୍ରାକ୍ଟିସ କରିବି, ପଢିବି। ସୋ ଭିଡିଓ ମଧ୍ୟ କମ ଆସିବ, ଯେତିକି ମାନେ ମଝିରେ ମଝିରେ ଯୋଉଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ଭିଡିଓଟା ନେଇ ଆସିବି ୟୁଟ୍ୟୁବରେ। କିନ୍ତୁ ଆଗେ ଯେମିତି ରେଗୁଲାର ଆଣୁଥିଲି, ଏବେ ରେଗୁଲାର ଆସିବନି, କାରଣ ନିଜକୁ ପଢିବାକୁ ପଡିବ, ସେଲ୍ଫ ଷ୍ଟଡି କରିବାକୁ ପଡିବ ଅଧିକ ଟାଇମ ୟୁଟ୍ୟୁବରେ ଛାଡିବା ଅପେକ୍ଷା, ବୁଝିପାରିଲେ? ଆଉ ନୋଟ୍ସ, ଆଗରୁ ନୋଟ୍ସଟା କରୁଥିଲି, ନୋଟ୍ସ ସହିତ ପଢି ଦଉଥିଲି। ଏବେ ଆଉ ନୋଟ୍ସ କରିବାକୁ ପଡିବନି ନା, ଆଉ ଯାହା ସବୁ ବାକି ରହିଲା ସବୁ ୟୁଟ୍ୟୁବରେ ହିଁ ପଢିଦେବି। ତ ସେଥିପାଇଁ ଆଉ ଆପଣ ଭଲ ଭଲ ବୁକ୍ ପ୍ରିଫର କରନ୍ତୁ। ବୁକ୍ ନଗଲେ ୟୁଟ୍ୟୁବ ମ୍ୟାଟେରିଆଲ ମିଳିଯାଉଛି, ୟୁଟ୍ୟୁବରୁ ହିଁ ପଢି ଦିଅନ୍ତୁ, କିଛି ଟେନସନ ନାହିଁ। ତ ଓଭରାଲି ମୋର ଏତିକି ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜିଠୁ ମୋ ମ୍ୟାଥ। ଆଉ ରହିଲା ଲାଷ୍ଟ 20 ଡେଜର ପ୍ଲାନିଂ। ତ ପ୍ରଥମେ ମୁଁ ଭାବୁଛି କଣ କରିବି ନା, ଆମର ଯୋଉ ଡେ ୱାନ୍, ଧର ଆଜି ଡେ ୱାନ୍, କାଲି ଡେ ଟୁ। ତ ଡେ ୱାନରେ ମୁଁ କଣ କରିବି ନା, ଆଜି ଆମର ପାର୍ଟ ୱାନ୍ କୁ ପ୍ରାକ୍ଟିସ କରିବି, କାଲି ଡେ ଟୁ ରେ ପାର୍ଟ ଟୁ କୁ ପ୍ରାକ୍ଟିସ କରିବି। ପୁଣି ନେକ୍ସଟ ଡେ ରେ ମୁଁ କଣ କରିବି ନା, ପାର୍ଟ ୱାନ୍ କୁ ପ୍ରାକ୍ଟିସ କରିବି, ପାର୍ଟ ଟୁ କୁ। ତ ଏମିତି ଭାବିକି 20 ଡେଜ କଭର ହେଇଯିବ। ହବା ନ ହବା ତ ଦୂରର କଥା, କିନ୍ତୁ ପଢିବା ନା। ତ କଣ ପ୍ରାକ୍ଟିସ କରିବା ଦବା, ପ୍ରାକ୍ଟିସ କରିବା ଦ୍ଵାରା ହିଁ ପାର୍ଟ ୱାନ୍ ହଉଛି ବେଶୀ ମାର୍କ ଉଠେଇବ। ପାର୍ଟ ୱାନ୍ କୁ ହିଁ ଆମେ ଅଧିକ ଫୋକସ ଦବା, ପାର୍ଟ ୱାନ୍। ତ ସେଥିପାଇଁ ପଢିବା। ଆଉ କଣ ସବୁ ମୋର କମ୍ପ୍ଲିଟ କଲି, କଣ ନାହିଁ, ପ୍ରିଭିୟସ କ୍ୱେଶ୍ଚିନ୍, MCQ ସବୁ ତ ପ୍ରାକ୍ଟିସ ଆପଣମାନଙ୍କ ସହିତ କରୁଛି। ଆଉ କିଛିଟା ମୁଁ ନିଜେ ସେଲ୍ଫ ଷ୍ଟଡି ପାଇଁ କରୁଥିଲି। ତ ଆପଣମାନେ ଜାଣିପାରିବେ ମୁଁ ସବୁ କଣ କମ୍ପ୍ଲିଟ ହେଲାଣି, କଣ କମ୍ପ୍ଲିଟ ନାହିଁ। ଆଉ କେମିତି କଣ ଭିଡିଓଟି ଲାଗିଲା, କମେଣ୍ଟରେ ତ ନିହାତି ଜଣେଇବେ। ଆଉ କଣ ସବୁ ଡାଉଟ ରହୁଛି, ଆପଣମାନେ ମୋଠୁ ବୁଝିବାକୁ ଚାହୁଁଛନ୍ତି, ନିହାତି ମଧ୍ୟ ସେୟାର କରିବେ। ଆଉ ତ ଯେହେତୁ ମୁଁ କହିଦେଇଛି ଅଲରେଡି, ଆଜିଠୁ ପାଠ ଭିଡିଓ ଟିକେ କମ ଆସିବ। କମ ଆସିବ ମାନେ ଅଳ୍ପ ଅଳ୍ପ ଯୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହୁଏତ ମୁଁ ନିଜେ ରିଭାଇଜ କରିବା ପାଇଁ କି କଣ କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଛାଡି ପାରିବି। ଆଉ ଆଜିଠୁ ତ ପାଠ ଭିଡିଓ ସେଇଥିପାଇଁ କଣ୍ଟେଣ୍ଟ ଲେଖି, ସେଇଥିପାଇଁ ଲେଖିଥିଲି, ଥମ୍ବନେଲରେ ପଡିଥିଲା କି ଭିଡିଓ ଆସିବନି, ଆଉ ଡାଉଟ କରିବେନି। ତ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହିଲି, ଟାଟା, ବାଏ ବାଏ।